ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ଆମେ ଆସିଛୁ ମୋର୍ ଝି ଘରକେ, ଖୁଣ୍ଟିଗୁଡ଼ା। ଆଉ ଦେଖୁନ୍ ଟିକେ ଖୁଣ୍ଟିଗୁଡ଼ାର ଭ୍ୟୁ ଟିକେ ଦେଖୁନ୍, ଆପଣମାନେ ଜାଣିପାରିବେ। ଆଉ ଏଇଟା ଦେଖୁନ୍, ମୋର୍ ବହେନ୍ ଆଉ ମୁଇଁ କରି ଯାଇଥିଲୁ। ଆଉ ପରୀ ଆଉ ଆକାଂକ୍ଷା ଦେଖୁନ୍, ଏଇଟା ଛାତ ଉପରକେ ଆସିକିରି ଦେଖୁଛନ୍ ସବୁ। ଆଉ ଏଇଟା ସେ ମୋର୍ ପିଉସାକେ ଦେଖିବାର୍ ଲାଗି ଆମେ ଯାଇଥିଲୁ। ତାଙ୍କର୍ ଦିହି ଭଲ୍ ନାଇଁ ଥାଇ ବେଲେ, ଅପରେସନ୍ ହେଇଥିଲେ ବେଲେ ଆମେ ନାଇଁ ଦେଖି ଯାଇଥାଇ। ତାଙ୍କର୍ ନେ ଭେଟ୍ ହେବାର୍ ଲାଗି ଆମେ ଆସିଥିଲୁ। ଆଉ ଦେଖୁନ୍, ଏଇଟା ଆପଣମାନଙ୍କୁ ମୁଇଁ ଟିକେ ସବୁଆଡ଼େ ଦେଖେଇ ଦଉଛେଁ ତାଙ୍କର୍ ଗାଁଟା। ଆଉ ଛୁଆମାନେ କେନ୍କେ ବୁଲିଗଲେ ବହୁତ ଖୁସି ହେସନ୍। ପରୀ ଆଉ ଆକାଂକ୍ଷା ମିଶିଯିବେ ବୋଲେ ବହୁତ ଏନ୍ଜୟ କରସନ୍। ଦେଖୁନ୍, ଏଟା ମୁଇଁ ଆପଣମାନଙ୍କୁ ସବୁଆଡ଼େ ଟିକେ ଦେଖେଇ ନଉଛେ। ଆମେ ଏଇଟା ତଲକେ ଉତରି ଗଲୁ। ଆଉ ଏଇଟା ମୋର୍ ନାନା ବି ଆସିଥିଲା ମୋର୍ ସାଙ୍ଗେ, ମୋର୍ ବାପାର୍ ମା ଏଇଟା ଦେଖୁନ୍। ଆଉ ମୋର୍ ନାନାକେ 85 ବର୍ଷ ହେଲାନ, 85 ଉପର ହେଲାନ। ଦେଖୁନ୍, ପୁରା ଷ୍ଟ୍ରଙ୍ଗ ଅଛେ ତାଲି ବାଡ଼ି ଟିକେ ଟିକେ ଧରିକରି ଏବେ ଏବେ ଚାଲୁଛେ, ନହେଲେ ପୁରା ହେନ୍ତି ବି ଚାଲି ପାରସି, କିନ୍ତୁ ଘାଏ ଘାଏ ବାଡ଼ି ଧରବାକେ ଲାଗ୍ସି ତାହାକେ। ଆଉ ଏଇଟା ତାହାକେ ଧରିକିରି ଆସିଥିଲୁ ଆମେ। ଆଉ ଖାନା ପିନା କରିକିରି ଆମେ ଫେର୍ ଘରକେ ଏଇଟା ଦେଖୁନ୍ ପଲେଇ ଆସିଲୁ। ଆଉ ମୁଇଁ କିଛି ଭିଡ଼ିଓ ଖୁଣ୍ଟିଗୁଡ଼ାରେ ଏତେ କିଛି ନାଇଁ କରି, ଆପଣମାନଙ୍କୁ ମୁଇଁ ଟିକେ ଟିକେ ଦେଖେଇଛେଁ। ଆଉ ଦେଖୁନ୍, ଏଇଟା ଆମର୍ ବାରିଆଡ଼େ ଏଇଟା କୁନ୍ଦି ଆମର୍ ଘରେ କାମ କରସି। ଆଉ ଏଇଟା ଉଇଲ୍ ଶାଗ୍ ତୁଲୁଛେ ଦେଖୁନ୍, ମାନେ ପିଆଜ ସଣ୍ଢା ଯେନ୍ କହେସନ୍ ସେଟା, ଏଇଟା ପିଆଜ ସଣ୍ଢା ତୁଲୁଥିଲା ଦେଖୁନ୍। ଆଉ ଡାଇରେକ୍ଟ ତୁଲବେ ଆଉ ଗରମ ଗରମ ରାନ୍ଧିକିରି ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଏଇଟା ଚାରିଆଡ଼େ ଉଇଲ୍ ଜଗା ହେଇଛେ। ଆଉ ସିଆଡ଼ଟା ଦେଖୁନ୍, ଏଇଟା କନ୍ଦା। ଆଉ ମୁଇଁ ସମ୍ବଲପୁରରେ ମାନେ କନ୍ଦା କିଣିଥିଲି ବେଲେ ଗଜା ହେଇଯାଇଥିଲା, ଆଉ ମୁଇଁ ଗାଁକେ ଆଣି ଦେଇଥିଲି କନ୍ଦା। ଆଉ ଏଇଟାକେ ଆନିକିରି ଦେଖୁନ୍ ଜଗେଇଛନ୍ ବୋଲେ କେତେ ପୁରା ଚାରିଆଡ଼େ ଖାଲି କନ୍ଦା ଶାଗ୍ ହେଇଛେ। ଦେଖୁନ୍, ସବୁଆଡ଼େ କନ୍ଦା ଗଛ ହିଁ ହେଇଯାଇଛେ। ଆଉ ମସ୍ତ ଏଟା କନ୍ଦା ବି ଫଲବା, ଦେଖମା କନ୍ଦା ଫଲବା କି ନିଜେ। ଆଉ ମୁଇଁ ଆଣି ଦେଇଥିଲି ବୋଲେ ଏଇଟା ଜଗେଇଛନ୍। ଦେଖୁନ୍, ଚାରିଆଡ଼େ ପୁରା କନ୍ଦା ହେଇଯାଇଛେ, ମାନେ କନ୍ଦା ଗଛଟା। ଆଉ ଏଇଟା ଆମର୍ କୁନ୍ଦି ବହୁତ ବଢ଼ିଆଟେ, ଭଲ୍ କାମ ଧାମ ପୁରା ବହୁତ କର୍ସି। ଆଉ ଆମର୍ ଗାଁରେ ଗୋଟେ ମାନେ ବାହାଘରଟେ ଥିଲା, ମୋର୍ ଭାଇଟେ ଲାଗ୍ବା ଦେଖୁନ୍ ବାହା ହଉଛେ ବୋଲେ ମୁଇଁ ଟିକେ ଭିଡ଼ିଓ ବନେଇଥିଲି। ଆଉ ଏଇଟା ମୁଇଁ ସକାଲର ଭିଡ଼ିଓ ଥିଲା। ଆଉ ଏଇଟା ସେ ହଳଦୀ ତେଲ ଯେନ୍ ନା ମଖାସନ୍ କେଁ, ଏଇଟା ଆମେ ହଳଦୀ ତେଲ ମଖଉଥିଲୁ। ଦେଖୁନ୍, ମୁଇଁ ଏଇଟା ହଳଦୀ ତେଲ ଲଗଉଛୁ। ଆଉ ମୁଇଁ ଟିକେ ଟିକେ ଭିଡ଼ିଓ କରିଥିଲି, ଏଇଟା ଗୋଟେ ଛୋଟ ଭିଡ଼ିଓଟେ, ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଭଲ୍ ଲାଗ୍ବା। ମୁଇଁ ଏନ୍ତାକରି ହଳଦୀ ତେଲ ଲଗେଇଦେଲି ଦେଖୁନ୍। ଆଉ ଏଇଟା ଆମେ ଗାଁକେ ଆସିଛୁ, ନାଇଁ ଯିବାର୍ ତାଲି, ଗାଁରେ ଅଛୁ। ଆଉ ଏନ୍ତାକରି ମୁଇଁ ପୁରା ଦୁଇ ଜଣଙ୍କରଟା କଲି, ମାନେ ସାତ ଥର କରସନ୍ ବେଲେ ସାତଟା ଲେଡ଼ିଜ୍ ଏନ୍ତାକରି ହଳଦୀ ତେଲ ଲଗାସନ୍। ଆଉ ମୁଇଁ ଦୁଇ ଜଣଙ୍କରଟା ଏଇଟା କରିଦେଇଛେଁ ଦେଖୁନ୍। ଭଲ୍ ଲାଗ୍ସି, ମାନେ ପାଖେ ଆଖେ ବିହାଘରଟେ ହେଲେ ବହୁତ ଖୁସି ଲାଗ୍ସି। ଆଉ ଦେଖୁନ୍, ମୁଇଁ ଏଇଟା ରାତିର ଭିଡ଼ିଓ ଗଲା। ଆଉ ମୁଇଁ ସନ୍ଧ୍ୟାରେ ଫେରେ ମାନେ ବରାତି ବାହାରିଲା ବେଲକେ ଟିକେ ଭିଡ଼ିଓ କରିଥିଲି। ଆଉ ଦେଖୁନ୍, ଆପଣମାନଙ୍କୁ ମୁଇଁ ଟିକେ ଟିକେ ସେୟାର କରିଛେଁ। ଆଉ ଏଇଟା ବରାତି ଗଲା ବେଲର୍ ଭିଡ଼ିଓ ଥିଲା।
ଆଉ କେନ୍ତାରି ଗାଲ୍ ସେକୁଛନ୍, ଆପଣମାନଙ୍କୁ ମୁଇଁ ଟିକେ ଟିକେ ସେୟାର କରିଛେଁ। ଦେଖୁନ୍, ଏନ୍ତାକରି ଗାଲ୍ ସେକିକରି ପିଲାକେ ବଟା ହେସି। ଆଉ ଏଇଟା 7 ବଜେ ମାନେ ଟାଇମ୍ ଥିଲା। ଦେଖୁନ୍, ଏନ୍ତାକରି ସାତ ଥର କିନ୍ଦରିକିରି ଗାଲ୍ ସେକବେ। ଆଉ ଭଲ୍ ଲାଗ୍ସି, ମାନେ ବାହାଘରଟେ ଥିଲେ ଘରେ ବହୁତ ଖୁସି ଲାଗ୍ସି। ସମସ୍ତେ ଲୋକ୍ ବାକ୍ ଗଦା ହେଇଥିସନ୍, ବହୁତ ଭଲ୍ ଲାଗ୍ସି ଦେଖୁନ୍। ଆଉ ଏନ୍ତାରି ଇଟା ସାତ ଥର କିନ୍ଦରିକିରି ପାନ୍ ପତ୍ରେ ଗାଲ୍ ସେକା ହେସି। ଦେଖୁନ୍, ଏଟା ଜଣେ ଧରିଦେଲେ, ସେମାନେ ଫେର୍ ଗାଲ୍ ସେକବେ। ଆଉ ମୁଇଁ ବେଶୀ କିଛି ଭିଡ଼ିଓ ନାଇଁ କରି, ଏଇଟା ବହୁତ ଛୋଟ ଭିଡ଼ିଓ ଏ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବାଟା ନାଇଁ ଭୁଲବେ। ଭଲ୍ ଯଦି ଲାଗ୍ବା ମୋର୍ ଚ୍ୟାନେଲ୍, ଲାଇକ୍ଟେ କରବେ। ଦେଖୁନ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍। ଏଟା ବରାତି ଗଲା ଭିଡ଼ିଓ ଟିକେ ମୁଇଁ କରିଥିଲି, ଆପଣମାନଙ୍କୁ ସେୟାର କରିଛେଁ। ଆଉ ଦେଖୁନ୍, ଏଇଟା ମାନେ ଗାଲ୍ ସେକି ସାରିଲା ପରେ ଏଟା ନଉଛନ୍ ଆଉ ଡ୍ୟାନ୍ସ ବି କରୁଛନ୍ ଦେଖୁନ୍। ଆଉ ପିଲାର ଭେନେଇ ଏଇଟା ପିଲାକେ ବୋହିକିରି କେନ୍ତା ଡ୍ୟାନ୍ସ କରୁଛନ୍ ଦେଖୁନ୍। ଭଲ୍ ଲାଗ୍ସି, ମଜା ଲାଗ୍ସି, ମାନେ ବହୁତ ଖୁସି ଲାଗ୍ସି ବାହାଘର ଟାଇମ୍ରେ। ଦେଖୁନ୍, ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍। ମୁଇଁ ମାନେ ଏଇଟା 5-6 ମିନିଟ୍ର ଭିଡ଼ିଓ ଆଉ ମୁଇଁ ସବୁଥିରୁ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଛେଁ। ଆଉ ଦେଖୁନ୍, ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ।